ବିଶ୍ୱାସ ତ କରି ହଉନି, କାରଣ ରାଇ ଭାଇ ଯେମିତି ଗୋଟେ ପଦକ୍ଷେପ ନେବେ ସେଇଟା କେବେ ଆମେ ଭାବିନୁ, କାହିଁକିନା ଏତେ ଷ୍ଟ୍ରଙ୍ଗ ମାଇଣ୍ଡେଡ ସିଏ, ଏତେ ସମସ୍ତଙ୍କ ସହିତ ମଜାମସ୍ତି କରିକି ହସ ଖୁସିରେ ସେ ଥାଆନ୍ତି। ଏବେ ରିସେଣ୍ଟଲି ଆମର ଆମ ଆସୋସିଏସନ ଯୋଉ ସିନେମା ଆର୍ଟିଷ୍ଟ ଆସୋସିଏସନ ଫଙ୍କସନ ଥିଲା, ଆନୁଆଲ ଡେ ଥିଲା, ସେଦିନ ତାଙ୍କ ସହିତ ଦେଖା ହେଇଛି, ଆମେ ସମସ୍ତେ ମିଶିକି ଏନ୍ଜୟ କରୁଛୁ। ତା ପୂର୍ବରୁ ଆଉ ଗୋଟେ ଫଙ୍କସନରେ ବହୁତ ସମୟ ବସିକି ଆମେ କଥା ହେଇଛୁ। ସିଏ ବହୁତ ଖୁସି ଥିଲେ। ସେଦିନ ଗୋଟେ ନୂଆ ଯାତ୍ରା ପାର୍ଟି ସହିତ ତାଙ୍କର ଏଗ୍ରିମେଣ୍ଟ ହେଇଥିଲା। ଏବଂ ଏଇଟା ମୁଁ ତ ପ୍ରଥମେ ସତ କି ମିଛ ବୋଲି ନ୍ୟୁଜ ଚ୍ୟାନେଲ ଦେଖିକି ମୁଁ ଜାଣିଲି ସତରେ ଯେ ନାହାନ୍ତି। ଏଇଟା ସତରେ ବିଶ୍ୱାସ କରିବ, କାହିଁକିନା ମୁଁ ତାଙ୍କୁ ବହୁତ ବର୍ଷରୁ ଜାଣିଛି। ଯେତେବେଳେ ସେ ସଙ୍ଗୀତ ମହାବିଦ୍ୟାଳୟ ପଢୁଥିଲେ, ଆମେ ଡ୍ରାମା ବି କରୁଥିଲୁ, ଥିଏଟର କରୁଥିଲୁ, ସାଙ୍ଗରେ କରିଛୁ। ମୁଁ ତାଙ୍କ ସହିତ ଗୋଟେ ପ୍ଲେ କରିଛି। ତାପରେ ସେ ସିନେମାକୁ ଆସିଲେ। ତେଣୁ ଆଉ ମୟୂରଭଞ୍ଜ ସହିତ ଯୋଉ କନେକ୍ସନ, ଆମେ ମୟୂରଭଞ୍ଜ ଇଏର, ତ ସେଇ ଦୃଷ୍ଟିରୁ ବି ମଧ୍ୟ ରାଇଭାଇଙ୍କ ସହିତ ମୋର ଗୋଟେ ଅଲଗା ଇଏ ଥିଲା। ତ ସବୁବେଳେ ହସ ଖୁସିରେ ରହୁଥିବା ଲୋକଟା ଆଉ ସବୁବେଳେ ବିନ୍ଦାସ ବଞ୍ଚୁଥିବା ଲୋକଟା ଯେ ଆତ୍ମହତ୍ୟା କରିବ, ଏଇଟା ତ ଗୋଟେ ସତରେ ବିଶ୍ୱାସ କରି ହଉନି ବର୍ତ୍ତମାନ ସୁଦ୍ଧା ବି। ଏଇଟା ବହୁତ ବଡ କଷ୍ଟ। ଆକ୍ଚୁଆଲି ଓଡିଆ ସିନେମାର କଣ ହେଇଛି ଆମେ ଜାଣିନୁ। ଆମକୁ ଜଣଙ୍କ ପରେ ଜଣେ ଏତେ ବଡ ବଡ କଳାକାର, ଏତେ ସିନିୟର ଆର୍ଟିଷ୍ଟ ଆମକୁ ଛାଡିକି ଯାଉଛନ୍ତି। ଏଇଟା ଆମ ପାଇଁ ଗୋଟେ ବହୁତ ଖରାପ ସମୟ, ଆମ ଏଣ୍ଟାୟାର ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବହୁତ କଷ୍ଟ ସମୟ ଏଇଟା। ତ ମୁଁ ଜାଣିନି କଣ ହେଇଛି। ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କଣ ପାଇଁ, କିଛି ତ ଅସୁବିଧା ନଥିଲା, କାହିଁକି ଏମିତି ହେଲା? ଏଇଟା ତ ସତ କଥା, ସିନେମାରେ ସିନେମା କମି ଯାଇଛି ଏବଂ ବଡ ସିନେମା ହଉନାହିଁ ଯୋଉଥିରେ ରାଇ ଭାଇଙ୍କ ଭଳି କଳାକାରଙ୍କୁ ନେଇକି ସିନେମା କରି ହଉଥିଲା ଆଗରୁ। ସେଇ ବଜେଟର ସିନେମା ହଉନି ବା ଥିଏଟର ପାଇଁ ସିନେମା ଏବେ ଜଷ୍ଟ ଆରମ୍ଭ ହେଇଛି ଟିକେ ଟିକେ। ସେଟା ତ ସତ କଥା, କେବଳ ସାଟେଲାଇଟ ସିନେମା ହିଁ ଚାଲିଛି। କିନ୍ତୁ ସିଏ ତ ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ ତାଙ୍କର ଏତେ ବେଶୀ ନଥିଲା, କାରଣ ସେ ଯାତ୍ରା ବି ମୁଁ କହିଲି ନା ଏବେ ଗୋଟେ ନୂଆ ଇଏ ସହିତ ଟାଇଅପ୍ କରିଛନ୍ତି, କରିଥିଲେ। ତେଣୁ ଫାଇନାନ୍ସିଆଲି ମତେ ଲାଗୁନି, ଆମେ କେବେ ଲାଗୁନି କି ସେଭଳିଆ କିଛି ହେଇଥିବ, କାହିଁକିନା ତା ପୂର୍ବରୁ ଗୋଟେ ସିରିଏଲ ମଧ୍ୟ କରୁଥିଲେ ଏବଂ ମୁଁ ଗୋଟେ ସିନେମା ତାଙ୍କ ସହିତ ଏବେ କରିଥିଲି, ରାତି ସରି ସରି ଯାଉଛି। ତେଣୁ କାହିଁ ମତେ କାହିଁ ପର୍ସନାଲି ମୁଁ ଭାବୁନି ଯେ ଆର୍ଥିକ ଅବସ୍ଥା କିଛି ଖରାପ ଥିଲା ବା ସେ ତା ପାଇଁ କିଛି ଦୁଶ୍ଚିନ୍ତା ଥାଇପାରେ ହୁଏତ। ଆମେ ସମସ୍ତେ ସମସ୍ତଙ୍କ କଥା ତ ଜାଣିପାରିବାନି। ତେବେ କଣ ହେଇଛି ବର୍ତ୍ତମାନ ସୁଦ୍ଧା ବି ଆମେ ନିଜ ଭିତରେ ଯାହା କଥା ହଉଛୁ ବି କିଛି ଜାଣିନୁ ଏବଂ ଏଇଟା ସମସ୍ତଙ୍କୁ ସ୍ତବ୍ଧ କରିଦେଲା ଭଳି କଥାଟିଏ, ବିଶ୍ୱାସ କରି ହଉନି।